କରିବେ ସେଟା ତାଙ୍କ ପାର୍ଟିର କଥା। ମୋତେ ପଚାରିଲେ ଆପଣ, ମୁଁ କେମିତି ଉତ୍ତର ଦେବି?
ତଥାପି ସାର୍, ବର୍ତ୍ତମାନ ପରିସ୍ଥିତିରେ, ରାଜନୈତିକ ପରିସ୍ଥିତିରେ।
ଦେଖନ୍ତୁ, ସେଟା ଗୋଟିଏ ଦଳ, ସେ ଦଳର ମୁଁ କେହି ନୁହେଁ। ସେ ଦଳ ବିଷୟରେ ମୁଁ ଜାଣିନି, ସେ ଦଳ କ'ଣ ନିଷ୍ପତ୍ତି କରିବ।
ନାଇଁ, ଦଳଟି ଯେହେତୁ ଆପଣଙ୍କ ଦଳଠୁ ସୃଷ୍ଟି, ସେଇଥିପାଇଁ ଆପଣ ଓତପ୍ରୋତ ଭାବେ ଜଡ଼ିତ।
ନାଇଁ, ଶୁଣନ୍ତୁ, ତାଙ୍କର ନେତା ଅଛନ୍ତି ନବୀନ ବାବୁ, ତାଙ୍କର ଉପଦେଷ୍ଟା ଅଛନ୍ତି ସେ ପାଣ୍ଡିଆନ ବାବୁ। ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରିବ ନା। ମୁଁ ତ କହିଲେ କିଛି ତାର କିଛି ଫରକ ପଡ଼ୁନାହିଁ ନା। ମୁଁ
ସମଦୂରତା
ଆରେ, ଆପଣମାନେ କ'ଣ ମୋ ମୁହଁରୁ କିଛି ବାହାର କରିବା ଲାଗି ଚାହୁଁଛନ୍ତି?
ସେ ସନ୍ନ୍ୟାସ।
ଆପଣମାନେ ଅନୁଭବ କରିପାରୁନାହାନ୍ତି? ହସ୍ପିଟାଲରେ ପୁରା ପୂରେଇ ଦେଉନାହାନ୍ତି, ବିଜେଡ଼ି ଲୋକଙ୍କୁ ବାଡ଼େଇକି ବାହାର କରିଦେବି କହୁଛନ୍ତି। ତ ତାମାନେ ଷ୍ଟିଲ୍ ସେ ମାଲିକ ଅଛନ୍ତି। ଯଦି ସେ ମାଲିକ ଅଛନ୍ତି, ତାହେଲେ ଏଇଟା ତାଙ୍କ ପାର୍ଟି କଥା। ସେମାନେ କାହାକୁ ମାଲିକ କରିବେ ନ କରିବେ ତାଙ୍କ ପାର୍ଟିର କଥା। ଆମେ ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ।
ସାର୍, ପାଣ୍ଡିଆନଙ୍କୁ ଏମିତି ଧମକ ଦେଲେ ବାଡ଼େଇକି ବାହାର କରିଦେବେ?
ମୁଁ ତ ଖବରକାଗଜ ଆପଣମାନଙ୍କଠୁ ଜାଣିଛି ନା। ମୁଁ ତ ମୋ ନିଜ ମୁଁ ତ ଦେଖିବା ପାଇଁ ଯାଇନି ନା ନବୀନ ବାବୁକୁ।
ରାଜା ଭାଇ ଜଣେ ସିନିୟର ଲିଡର, ସେଥିପାଇଁ କୌଣସି ବିବୃତ୍ତି ଦଉନାହାନ୍ତି, ଲୁଚୁଛନ୍ତି ନିହାତି।
ୟା ଉପରେ କ'ଣ ମୁଁ କହିବି? ଭକ୍ତ ବାବୁ କହିଲେ ତାଙ୍କୁ ଖରାପ ବ୍ୟବହାର ଦେଖାଯାଏନି। ତ ତାଙ୍କର ବ୍ୟକ୍ତିଗତ ମାମଲା ଏଇଟା ଗୁଡ଼ାକ, ଏଇସବୁ ବିଷୟରେ ପ୍ରଶ୍ନ ନ କଲେ ଭଲ।
ତଥାପି ସାର୍, ସମର୍ଥନ
ସମର୍ଥନ କିନ୍ତୁ ସମର୍ଥନ ଦେବେ?
ହେଁ?
କ'ଣ ସାର୍ ଲାଗୁଛି, ଆପଣ ଅଭିଜ୍ଞତା କ'ଣ କହୁଛି?
ଆରେ ଭାଇ, ତାଙ୍କ ଦଳର କଥା ମୋତେ ପଚାରିଲେ ହେବ କି? ତାଙ୍କ ଦଳ କ'ଣ ନିଷ୍ପତ୍ତି ନେବ? ଆମ ପାଖେ ତ ସଂଖ୍ୟା ସଫିସିଏଣ୍ଟ ଅଛି। ତାଙ୍କ ଦେଲେ ନଦେଲେ ଆମର ତ କିଛି ଫରକ ପଡ଼ୁନାହିଁ। ଦେଲେ ଭଲ, ନଦେଲେ ଭଲ, କିନ୍ତୁ ମୁଁ ତ ସେ ବିଷୟରେ କହିପାରିବିନି ନା। ସେମାନେ କିଏ ତାଙ୍କୁ ଅନୁରୋଧ କରିଛି, କ'ଣ ଦେବେ କି ନ ଦେବେ, ଏସବୁ ବିଷୟରେ ମୁଁ କହିବାଟା ସୀମାଚୀନ ବି ନୁହେଁ। ମୁଁ ଗୋଟେ ଅନ୍ୟ ଦଳର ଲୋକ।
ତଥାପି ସାର୍, ବିଜେଡି ସାଂସଦମାନେ ଟିକେ ଆପଣଙ୍କୁ ସମର୍ଥନ ଦିଅନ୍ତି ୱାକଅପ୍ରେ ଆମେ।
ସାଂସଦ କେଉଁଠି ଅଛନ୍ତି? ଜଣେ ବି ତ ଲୋକସଭାରେ ନାହାନ୍ତି ନା।
ନାଇଁ।
ରାଜ୍ୟସଭାରେ ଗଲାଥର ଯେମିତି କରିଥିଲେ, ତାଙ୍କ ଲୋକ ଡିଆଁ ଡୁଇଁ କରିଥିଲେ, କରିବେ, ସେ କରିପାରନ୍ତି, ମୁଁ କହିପାରିବିନି ସେ ବିଷୟରେ।
ସାର୍, ଆଉ ଗୋଟେ କଥା, ଯୋଉ କାଲି ନିର୍ବାଚନ